Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ପଞ୍ଚମ ଶ୍ରେଣୀ ଗଣିତ ଧାରା ପାଠ 10 ପଢ଼ିବା। ପିଲାମାନେ, 9ଟି ପାଠ ଆମେ ପଢ଼ି ସାରିଲେଣି ଅଲରେଡ଼ି। ଆଜି ପାଠ 10 ପଢ଼ିବା। ପାଠ 10ରେ କ'ଣ ଅଛି କହିଲା ଦେଖି? ଗୁଣନୀୟକ ଅଛି ଆଉ ଗୁଣିତକ ଅଛି। ଆମେ ଗୁଣନୀୟକ କାହାକୁ କୁହାଯାଏ ଜାଣିବା, ଗୁଣିତକ କାହାକୁ କୁହାଯାଏ ଜାଣିବା, ଆଉ ଅଭ୍ୟାସ କାର୍ଯ୍ୟ କରିବା। ଠିକ୍ ଅଛି। ତା ପୂର୍ବରୁ ପିଲାମାନେ, ତୁମେମାନେ ଇ ଟ୍ୟୁସନ୍ ବିଷୟରେ ସମସ୍ତେ ଜାଣିଥିବ। ଇ ଟ୍ୟୁସନ୍ ହେଉଛି ଆମର ଏକ ଇ ଲର୍ଣ୍ଣିଂ ଡିଜିଟାଲ ପ୍ଲାଟଫର୍ମ, ଯେଉଁଥିରେ ତୁମେମାନେ ଇନୋଭେଟିଭ୍ ୱେରେ ତୁମର ସମସ୍ତ ପାଠ୍ୟକ୍ରମ ଘରେ ଥାଇକି ସୁବିଧାରେ ଉପଲବ୍ଧ କରିପାରିବ। ତାହେଲେ ପିଲାମାନେ, ତୁମ ପାଠ୍ୟକ୍ରମ ଆଡ଼କୁ ଆମେ ଯିବା। ପ୍ରଥମେ ଆମେ କ'ଣ ଜାଣିବା ପିଲାମାନେ? ଆମେ ପ୍ରଥମେ ଜାଣିବା ଗୁଣନୀୟକ କାହାକୁ କୁହାଯାଏ। ବୁଝିହେଲା? ଚାଲ ଗୋଟେ ଛୋଟିଆ ଉଦାହରଣ ନେବା। ତୁମ ପାଖରେ ମନେକର 6ଟି ଚକୋଲେଟ୍ ଅଛି, 6ଟି ଚକୋଲେଟ୍ ଅଛି ତୁମ ପାଖରେ। ଠିକ୍ ଅଛି। ଯଦି ତମେ ଏକଲା ଖାଇବ, ତାହେଲେ ତମ ପାଖରେ ତମେ 6ଟି ଯାକ ଚକୋଲେଟ୍ ଖାଇବ। ଯଦି ତମେ 2 ଜଣ, ଯଦି 2ଟା ସାଙ୍ଗ ଅଛ, ଯଦି ମନେକର 2 ଜଣ ସାଙ୍ଗ ଅଛ, 2 ଜଣ ସାଙ୍ଗ ଯଦି ଭାଗ କରିକି ଖାଇବ ପିଲାମାନେ, କେତୋଟି ଲେଖାଏଁ ଚକୋଲେଟ୍ ତମ ଭାଗରେ ପଡ଼ିବ? 3ଟି ଲେଖାଏଁ ଚକୋଲେଟ୍ ପଡ଼ିବ, ହଁ ନା ନାଇଁ? ଯଦି ମନେକର 2 ଜଣ ସାଙ୍ଗ ଜାଗାରେ 3 ଜଣ ତମେ ସାଙ୍ଗ ଅଛ, ତାହେଲେ 6ଟି ଚକୋଲେଟ୍କୁ ଭାଗ କରିକି ଖାଇଲେ କେତୋଟି ଲେଖାଏଁ ତମ ଭାଗରେ ଚକୋଲେଟ୍ ପଡ଼ିବ? 2ଟି ଲେଖାଏଁ ଚକୋଲେଟ୍ ପଡ଼ିବ, ହଁ ନା ନାଇଁ? 2ଟି ଲେଖାଏଁ ଚକୋଲେଟ୍ ପଡ଼ିବ। ଯଦି 3 ଜଣ ଅଛ, କେତୋଟି ଲେଖାଏଁ ଚକୋଲେଟ୍ ପଡ଼ିଲା? 2ଟି ଲେଖାଏଁ ଚକୋଲେଟ୍ ପଡ଼ିଲା। ସେପରି ଯଦି 4 ଜଣ ପିଲାମାନେ ଅଛ, 4 ଜଣ ହେଲେ ଆମେ କ'ଣ ଅସମାନ ଭାଗ କରିପାରିବା? ଭାଗ କରିପାରିବାନି। 4ଟି ଚକୋଲେଟ୍ ମନେକର ଭାଗ କରିଦେଲେ ଗୋଟିଏ ଗୋଟିଏ, ଆଉ 2ଟି ଚକୋଲେଟ୍ ରହିଗଲା ନା ନାହିଁ? ସେହିପରି ଯଦି 5 ଜଣ ସାଙ୍ଗ ଥିବ ବି, 5ଟି ଚକୋଲେଟ୍ ସମସ୍ତେ ଗୋଟିଏ ଗୋଟିଏ ପାଇଲେ, ଆଉ ଗୋଟେ ଚକୋଲେଟ୍ ବି ବଳିଯିବ। ଯଦି 6 ଜଣ ସାଙ୍ଗ ଥିବ, 6 ଜଣ ସାଙ୍ଗ ଥିବ ହେଲେ କେତୋଟି ଲେଖାଏଁ ଚକୋଲେଟ୍ ମିଳିବ? ସମସ୍ତଙ୍କୁ ଗୋଟିଏ ଲେଖାଏଁ ଚକୋଲେଟ୍ ମିଳିବ, ହଁ ନା ନାଇଁ? ସମସ୍ତଙ୍କୁ କ'ଣ ମିଳିବ? ଗୋଟିଏ ଲେଖାଏଁ ଚକୋଲେଟ୍ ମିଳିବ। ତାହେଲେ ଏଥିରୁ କ'ଣ ଜାଣିଲେ ପିଲାମାନେ? 2 ଜଣ ସାଙ୍ଗ ଆମେ ଏକା ସାଙ୍ଗ ଏକା ଭାଗରେ ଭାଗ କରିପାରିବା, 3 ଜଣ ସାଙ୍ଗ ଥିଲେ ବି ଏକା ଭାଗରେ ଭାଗ କରିପାରିବା, ଆଉ 6 ଜଣ ସାଙ୍ଗ ଥିଲେ ବି ଏକା ଭାଗରେ ଭାଗ କରିପାରିବା। ତାହେଲେ ପିଲାମାନେ, ଏଠାରେ ଲକ୍ଷ୍ୟ କର ପିଲାମାନେ, 6 ଆମର 6, 6 ଆମର ଯେଉଁ ସଂଖ୍ୟା 6ଟି ଅଛି, କେଉଁ କେଉଁ ପଣିକିଆ ଖନ୍ଦାରେ ଅଛି କହିଲ ଦେଖି? 1 ପଣିକିଆ ଖନ୍ଦାରେ ଅଛି 1 6 6, 1 6 6। ତାପରେ 2 ପଣିକିଆ ଖନ୍ଦାରେ ଅଛି 2 3 6। ସେହିପରି 3 ପଣିକିଆ ଖନ୍ଦାରେ ଅଛି 3 ଦୁଗୁଣା 6। ସେହିପରି 6 ପଣିକିଆ ଖନ୍ଦାରେ ଅଛି 6 1 6। ତାହେଲେ ଏହି 1 2 3 ଆଉ 6କୁ ଆମେ କ'ଣ କହିବା? 6ର ଗୁଣନୀୟକ କହିବା। ବୁଝିହେଲା? କ'ଣ କହିବା? 1 2 3 ଆଉ 6କୁ କ'ଣ କହିବା? ଆମେ 6ର ଗୁଣନୀୟକ ବୋଲି କହିବା। 6ର ଗୁଣନୀୟକ ବୋଲି କହିବା। ବୁଝିହେଲା ପିଲାମାନେ? 1 6 6 ହେଲା, ହଁ ନା ନାଇଁ? 2 3 6 ହେଲା, ସେହିପରି 3 2 ଗୁଣା 6 ହେଲା, ସେହିପରି 6 1 6 ହେଲା। ତାହେଲେ ଏହି 1 2 3 ଆଉ 6କୁ ଆମେ କ'ଣ କହିବା? ତାର ଗୁଣନୀୟକ କହିବା। ସେହିପରି ତମେମାନେ 2ର ଗୁଣନୀୟକ ବାହାର କରିପାରିବ, 3ର ଗୁଣନୀୟକ ବାହାର କରିପାରିବ, 4ର ଗୁଣନୀୟକ ବାହାର କରିପାରିବ, 5ର ଗୁଣନୀୟକ ବାହାର, ଅସଂଖ୍ୟ ସଂଖ୍ୟାର ଆମେ ଗୁଣନୀୟକ ବାହାର କରିପାରିବା। ଏବେ କହିଲା ଦେଖି, ଏ 2ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହବ? 2ର ଗୁଣନୀୟକ କ'ଣ କ'ଣ ହବ? 1 ହେବ, 1 2 ଗୁଣା 2 ଆଉ 2 1 2। ସେପରି 3ର ଗୁଣନୀୟକ କ'ଣ କ'ଣ ହବ ପିଲାମାନେ କହିଲା ଦେଖି? 1 1 1 3 3, 3 1 3। ସେହିପରି 4ର ଗୁଣନୀୟକ କ'ଣ ହବ? 4 1 4, 2 2 ଗୁଣା 4, 4, ତାପରେ 1 4 4। ତାହେଲେ 4ର ଗୁଣନୀୟକ କେତୋଟି ହେଲା? 1 2 ଆଉ 4, 3ଟି ଗୁଣନୀୟକ ହେଲା। ବୁଝିହେଲା? ଗୁଣନୀୟକ ବହୁତ ସହଜ। ତାହେଲେ ପିଲାମାନେ, ଚାଲ ଆମେ କିଛିଟା ଗୁଣନୀୟକ ବାହାର କରିବା। କିଛିଟା ନମ୍ବର ଖାଲି ସ୍ଥାନରେ ଆମେ ଉତ୍ତର ଲେଖିବା। ଠିକ ଅଛି ପିଲାମାନେ? ପ୍ରଥମ ସଂଖ୍ୟା କ'ଣ ଅଛି? 6 ଅଛି। ତମକୁ ବତେଇଲି 6ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହବ। ପ୍ରଥମେ 6ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହବ? 1 ହେବ 6ର ଗୁଣନୀୟକ, 2 ହେବ 6ର ଗୁଣନୀୟକ, 3 ହେବ 6ର ଗୁଣନୀୟକ, 6 ହେବ 6ର ଗୁଣନୀୟକ। ବୁଝିହେଲା? ତାହେଲେ 1 2 3 ଆଉ 6 ହେଲା ଆମର କ'ଣ? 6ର ଗୁଣନୀୟକ। ସେହିପରି ପିଲାମାନେ, 10ର ଗୁଣନୀୟକ ଗୁଡ଼ିକ କହିଲା ଦେଖି। 10 କୋଉ କୋଉ ଖନ୍ଦାରେ ଅଛି, କେଉଁ କେଉଁ ପଣିକିଆ ଖନ୍ଦାରେ? 1 ଖନ୍ଦାରେ ଅଛି, 1 ଦଶା 10। 2 ଖନ୍ଦାରେ ଅଛି ନା ନାହିଁ? 2 ଖନ୍ଦାରେ ଅଛି, 2 ପଞ୍ଚା 10। 3 ଖନ୍ଦାରେ ନାହିଁ, 4 ଖନ୍ଦାରେ ନାହିଁ, 5 ଖନ୍ଦାରେ ଅଛି କି ନାହିଁ କହିଲେ ଦେଖି? 5 2 ଗୁଣା 10। ତାପରେ ଯାଇକି 10 ଖନ୍ଦାରେ ଅଛି, 10 1 10। ତାହେଲେ 1 ଖନ୍ଦାରେ ଅଛି, 1 ଦଶା 10। 2 ଖନ୍ଦାରେ କେତେ ଅଛି? 2 ପଞ୍ଚା 10। ତାହେଲେ 2 ବି ହେବ ଆମର କ'ଣ? ଗୁଣନୀୟକ। ସେହିପରି କେଉଁଠି ଅଛି ପିଲାମାନେ? ତାପରେ 5 ଅଛି, 5 ଖନ୍ଦାରେ 5 ଦୁଗୁଣା 10। ସେହିପରି 10 ଖନ୍ଦାରେ ଅଛି। ତାହେଲେ ଦେଖ ଏଠି 2 5 1 2 5 10 ହେଲା 10ର ଗୁଣନୀୟକ। ବହୁତ ସହଜ। ସେହିପରି 11ର ଗୁଣନୀୟକ କହିଲେ ଦେଖି। 11 1 11, 1 ହେବ ଆମର କ'ଣ?
11ର ଗୁଣନୀୟକ। ତାପରେ କୌଣସି ଖନ୍ଦାରେ 11 ନାହିଁ ପିଲାମାନେ, ଯାଇକି 11 ଖନ୍ଦାରେ 11 ଅଛି। 11 କି 11, ହଁ ନା ନାହିଁ? ତାହେଲେ 11ର ଗୁଣନୀୟକ କ'ଣ ହେଲା? 1 ଆଉ 11। ସେହିପରି 16ର ଗୁଣନୀୟକ ଗୁଡ଼ିକ କହିଲା ଦେଖି। 16ର ଗୁଣନୀୟକ ହେଲା 1ରେ ଯିବ, 2ରେ ଯିବ, 2 ଅଷ୍ଟା 16 ନା ନାହିଁ? 3ରେ ଯିବ କି ନାହିଁ କହିଲା ଦେଖି। 3ରେ ଯିବନି। 4ରେ ଯିବ କି ନାହିଁ? 4 ଚଉ 16 ହୁଏ, ହଁ ନା ନାହିଁ? ତାପରେ ପିଲାମାନେ, ଆଉ କେତେ ଖନ୍ଦାରେ ଯିବ? 8ରେ ଯିବ କି ନାହିଁ? 8 2 ଗୁଣା 16। ତାପରେ 16 ଖନ୍ଦାରେ ଯିବ ଆମର, ହଁ ନା ନାହିଁ ପିଲାମାନେ? 1 ଖନ୍ଦାରେ ଅଛି 16, ଠିକ ଅଛି। ତାପରେ 2 ଖନ୍ଦାରେ ଅଛି 16। ତାପରେ କ'ଣ ଅଛି? ତାପରେ ଅଛି 4 ଖନ୍ଦାରେ ଅଛି 16। ତାପରେ କ'ଣ ଅଛି? 8 ଖନ୍ଦାରେ ଅଛି 16। ତାପରେ କେତେରେ ଅଛି? ତାପରେ 16 ଖନ୍ଦାରେ ଅଛି 16। ତାହେଲେ 16ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହେଲା? 1, 2, 4, 8 ଆଉ 16। ବୁଝିହେଲା? ବହୁତ ସହଜ। ଆମେମାନେ ସମସ୍ତେ ଯଦି ପଣିକିଆ ଜାଣିଥିବ ତମେମାନେ ଭଲସେ, ମୋର ଆଶା ଅଛି ତମେମାନେ ସମସ୍ତେ ପଣିକିଆ ଘୋଷିଥିବ। ତାହେଲେ ପଣିକିଆ ଯଦି ସମସ୍ତେ ଜାଣିଛ, ତାହେଲେ ତମେ ଗୁଣନୀୟକ ଗୁଡ଼ିକ ଆରାମସେ ବାହାର କରିପାରିବ। ବୁଝିହେଲା? ଏହି ସାରଣୀକୁ ଦେଖିକି ଚାଲ ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେବା, ଠିକ ଅଛି ପିଲାମାନେ? ପ୍ରଥମ ପ୍ରଶ୍ନ କ'ଣ ଅଛି? କୌଣସି ସଂଖ୍ୟାର ଦୁଇଟିରୁ କମ୍ ଗୁଣନୀୟକ ଅଛି କି? କୌଣସି ସଂଖ୍ୟାର ଦୁଇଟିରୁ କମ୍ ଗୁଣନୀୟକ ନାହିଁ। ବୁଝିହେଲା? ତାପରେ କ'ଣ ଅଛି? କେଉଁ ସଂଖ୍ୟାର ଉପରିସ୍ଥ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? କେଉଁ ସଂଖ୍ୟା ଉପରିସ୍ଥ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? 1ରୁ ସବୁ ସଂଖ୍ୟା ଉପରିସ୍ଥ କ'ଣ? କେଉଁ ସଂଖ୍ୟା ଉପରିସ୍ଥ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? 1ରୁ ସବୁ ସଂଖ୍ୟାର ଗୁଣନୀୟକ 1ରୁ ଆରମ୍ଭ ହେଇକି ଷ୍ଟାର୍ଟ ହେଇଥାଏ। ତାପରେ ଗରେ କ'ଣ ଅଛି ପିଲାମାନେ? କେଉଁ ସଂଖ୍ୟା ତାର ପ୍ରତ୍ୟେକ ଗୁଣନୀୟକ ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି କି? ଆମର ଗୁଣନୀୟକ ଯାହା, ଯେଉଁ ସଂଖ୍ୟାର ଆମେ ଗୁଣନୀୟକ ବାହାର କରୁଛୁ, ମନେକର 6ର ଗୁଣନୀୟକ ବାହାର କଲେ, ତାହେଲେ 1, 2, 3, 6 ଏସବୁ କ'ଣ ତାର ଗୁଣନୀୟକ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସେମାନେ ବିଭାଜ୍ୟ କି ନାହିଁ? 6 ଦ୍ୱାରା ସମ୍ପୂର୍ଣ୍ଣ ରୂପରେ 6 ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ। ତାହେଲେ କାରଣ କ'ଣ ଜାଣିଲେ? ସେଇ ସଂଖ୍ୟାଟି ସେ ସମସ୍ତ ଗୁଣନୀୟକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତାପରେ ପ୍ରତ୍ୟେକ ସଂଖ୍ୟା ସହ ତାର ସବୁଠାରୁ ବଡ଼ ଗୁଣନୀୟକ କ'ଣ ସମ୍ପର୍କ ଅଛି ପିଲାମାନେ? ପ୍ରତ୍ୟେକ ସଂଖ୍ୟାର, ମନେକର 6ର ଆମେ ଗୁଣନୀୟକ ବାହାର କଲେ କ'ଣ? 1, 2, 3 ଆଉ 6। ତାହେଲେ ତାର ସବୁଠାରୁ ବଡ଼ ଗୁଣନୀୟକଟି କ'ଣ? 6। ତାହେଲେ ପିଲାମାନେ, ତାର କ'ଣ ସମ୍ପର୍କ ଅଛି? ସମସ୍ତ ଗୁଣନୀୟକର ସବୁଠାରୁ ବଡ଼ ଗୁଣନୀୟକ ସଂଖ୍ୟାଟି ହେଉଛି ସେଇ ସଂଖ୍ୟାଟି ନିଜେ। ସେହିପରି ଯଦି 4ର ତମେ ଗୁଣନୀୟକ ବାହାର କଲ, 1, 2 ଆଉ 4 ହେଲା ତାର ଗୁଣନୀୟକ ଗୁଡ଼ିକ। ହେଲେ 4ର ସବୁଠାରୁ ବଡ଼ ଗୁଣନୀୟକ କ'ଣ ହେଲା? 4। ତ ସେଇ ସଂଖ୍ୟାଟି ନିଜେ ନା ନାହିଁ? ତାପରେ ରେ କ'ଣ ଅଛି ପିଲାମାନେ? ୱାନ୍ ଅଛି, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକଟି କେଉଁଟି? ପ୍ରତ୍ୟେକ ସଂଖ୍ୟା ପିଲାମାନେ 1ରୁ ଷ୍ଟାର୍ଟ ହେଉଛି କି ନାହିଁ? ଏଠାରେ ଦେଖିଲ, ଏଇ ସାରଣୀଟି ଦେଖ, ସବୁ ପ୍ରତ୍ୟେକ ଗୁଣନୀୟକ 1 ଠାରୁ ଷ୍ଟାର୍ଟ ହେଉଛି। ତାହେଲେ ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ ସଂଖ୍ୟାଟି କୋଉଠି? 1 ହେଉଛି ଆମର ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ ସଂଖ୍ୟା। ବୁଝିହେଲା? ତାହେଲେ ତମେ ସମସ୍ତେ ଗୁଣନୀୟକ କ'ଣ ଜାଣିଲ। ଚାଲ ଆଉ ଗୋଟେ ତମକୁ ଆମେ ଆଉ ଗୋଟେ ଗେମ୍ ଖେଳିବା, ଆଉ ଗୋଟେ ଉଦାହରଣ ନେବା, ଠିକ ଅଛି ପିଲାମାନେ? ଲଭଲି ଆଉ ଗୁଗଲି ଦୁଇଟି ଭଉଣୀ ଥିଲେ, ଠିକ ଅଛି? ଦୁଇ ଜଣ ଭଉଣୀ ଥିଲେ। ଲଭଲି କାର୍ଡ ସଂଖ୍ୟା ଗୁଡ଼ିକୁ ଲେଖି ଖେଳୁଥିଲା। ତାହେଲେ ଗୁଗଲି ଆସି ସଂଖ୍ୟାର ମଜା ଖେଳ ଖେଳିବାକୁ କହିଲା, ଠିକ ଅଛି? ଲଭଲି ଠାରୁ ସଂଖ୍ୟା କାର୍ଡ ନେଇ କେତେକ ସଂଖ୍ୟାରେ ସେ ଗୋଲ ବୁଲେଇ ଦେଲା। ଗୋଲ ବୁଲାଇ, ଏଇଠି ଦେଖୁଛ, ଏଇଠି କେମିତି ଗୋଲ ବୁଲେଇଛି? ତାହେଲେ ଗୋଲ ବୁଲେଇ ଦେଲା। ଏହାପରେ ଗୁଗଲି କହିଲା, କ'ଣ କହିଲା? ଗୋଲ ବୁଲା ଯାଇଥିବା ସଂଖ୍ୟା ଗୁଡ଼ିକର ଗୁଣନୀୟକ ତୁ ବାହାର କର। କ'ଣ କହିଲା ଗୁଗଲି? ଗୋଲ ବୁଲା ଯାଇଥିବା ସଂଖ୍ୟା ଗୁଡ଼ିକର ଗୁଣନୀୟକ ତୁ ବାହାର କର, ଆଉ ଯେଉଁ ସଂଖ୍ୟା ଗୁଡ଼ିକର ଗୋଲ ବୁଲା ହେଇନାହିଁ ସେଇ ସଂଖ୍ୟା ଗୁଡ଼ିକୁ ମୁଁ ତାର ଗୁଣନୀୟକ ବାହାର କରୁଛି। ତାହେଲେ ଦି ଜଣ ଦି ଭଉଣୀ କ'ଣ କଲେ? ସମସ୍ତେ ଗୁଣନୀୟକ ବାହାର କଲେ। ତାହେଲେ ପିଲାମାନେ, ଗୁଗଲିର ସଂଖ୍ୟା କ'ଣ କ'ଣ ପଡ଼ିଲା? ଗୁଗଲିର 4 ପଡ଼ିଲା, 6 ପଡ଼ିଲା, 8 ପଡ଼ିଲା, 9 ପଡ଼ିଲା, 10 ପଡ଼ିଲା, 12 ପଡ଼ିଲା। ସେହିପରି ଲଭଲିର କ'ଣ କ'ଣ ପଡ଼ିଲା? 2 ପଡ଼ିଲା, 3 ପଡ଼ିଲା, ତାପରେ 5 ପଡ଼ିଲା, 7 ପଡ଼ିଲା, 11 ପଡ଼ିଲା ଆଉ 13 ପଡ଼ିଲା। ତାହେଲେ ଗୁଗଲି 4ର ଯଦି ଗୁଣନୀୟକ ବାହାର କଲା, କେତୋଟି ଗୁଣନୀୟକ ହେଲା ପିଲାମାନେ? ଏ 4ର ଗୁଣନୀୟକ ହେଲା 1, 2 ଆଉ 4, ତିନୋଟି ଗୁଣନୀୟକ ବାହାରିଲା। ସେହିପରି 6ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ? 1, 2, 3 ଆଉ 6, ହଁ ନା ନାହିଁ? ସେହିପରି କେତୋଟି ସଂଖ୍ୟା ବା ଗୁଣନୀୟକ ସଂଖ୍ୟା ବାହାରିଲା? 4ଟି ବାହାରିଲା। ସେହିପରି 8ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହବ? 1, 2, 4, 8 ହବ ନା ନାହିଁ? କେତୋଟି ଗୁଣନୀୟକ ସଂଖ୍ୟା ବାହାରିଲା? 4ଟି ବାହାରିଲା। ସେହିପରି 9ର ଗୁଣନୀୟକ ସଂଖ୍ୟା ଗୁଡ଼ିକ କ'ଣ କ'ଣ ହବ କହିଲ ଦେଖି? 1 ହବ, 3 ହବ, ତାପରେ କ'ଣ ହବ?
9 ହେବ। ତାହେଲେ ପିଲାମାନେ କେତୋଟି ଗୁଣନୀୟକ ସଂଖ୍ୟା ବାହାରିଲା? 3ଟି ବାହାରିଲା। ସେହିପରି 10ର କହିଲ ଦେଖି, 1 ହେବ, 5 ହେବ, 10 ହେବ, 3ଟି ଗୁଣନୀୟକ ସଂଖ୍ୟା ବାହାରିଲା। ସେହିପରି 12ର କ'ଣ ହେବ? 1 ହେବ, 2 ହେବ, 3 ହେବ, 4 ହେବ, 6 ହେବ, 12 ହେବ। କେତୋଟି ସଂଖ୍ୟା ବାହାରିଲା? 6ଟି ସଂଖ୍ୟା ଆମର ଗୁଣନୀୟକ ସଂଖ୍ୟା ବାହାରିଲା, ହଁ ନା ନାଇଁ? ସେହିପରି ଲଭଲି ବାହାର କଲା ପିଲାମାନେ, 2ର ଗୁଣନୀୟକ କ'ଣ ହେବ? 1 ଆଉ 2 ହେବ ନା ନାଇଁ? 1 ଖନ୍ଦାରେ 2 ଅଛି, 2 ଖନ୍ଦାରେ 2 ଅଛି, ତାହେଲେ 2ଟି ଗୁଣନୀୟକ ବାହାରିଲା। 3ର ବାହାର କଲା, 3ର ବାହାର କଲା, 1 ଖନ୍ଦାରେ 3 ଅଛି, 3 ଖନ୍ଦାରେ 3 ଅଛି, ତାର ବି ମଧ୍ୟ ଗୁଣନୀୟକ ସଂଖ୍ୟା କ'ଣ? 2ଟି ବାହାରିଲା। ସେହିପରି 5ର ବାହାର କଲା, 5ର 1 ପଞ୍ଚା 5, 5 ଏକେ 5, ତାହେଲେ ଏଇଟାର ମଧ୍ୟ 2ଟି ବାହାରିଲା। ସେହିପରି 7ର କ'ଣ ହେଲା? 1 ସତା 7, 7 ଏକେ 7, ତାହେଲେ ଏହାର ମଧ୍ୟ 2ଟି ଗୁଣନୀୟକ ସଂଖ୍ୟା ବାହାରିଲା। ତାପରେ 11ର ବାହାର କଲା, 11 1 11 11, ତାପରେ 11 11, ତାହେଲେ ଏହାର ମଧ୍ୟ କ'ଣ 2ଟି ଗୁଣନୀୟକ ସଂଖ୍ୟା ବାହାରିଲା। ସେହିପରି 13ର ମଧ୍ୟ 1 ଆଉ 13 ବାହାରିଲା, ଆର ମଧ୍ୟ 2ଟି ଗୁଣନୀୟକ ସଂଖ୍ୟା ବାହାରିଲା। ତାପରେ ସେ ଲଭଲି ଗୁଗଲିକୁ କହିଲା, ପିଲାମାନେ ମୋର ସଂଖ୍ୟା ଗୁଡ଼ିକ ମାତ୍ର 2ଟି ଗୁଣନୀୟକ ସଂଖ୍ୟା ବାହାରୁଛି, କିନ୍ତୁ ତୋର 2ଟିରୁ ଅଧିକ ଗୁଣନୀୟକ ସଂଖ୍ୟା ବାହାରୁଛି। ତାହେଲେ ଗୁଗଲି ଲଭଲିକୁ କ'ଣ କହିଲା? ଗୁଗଲି ଲଭଲିକୁ କହିଲା, ଯେଉଁ ସଂଖ୍ୟାର ଗୁଣନୀୟକ ମାତ୍ର 2ଟି ଗୁଣନୀୟକ, ଯେଉଁ ସଂଖ୍ୟାର ମାତ୍ର 2ଟି ଗୁଣନୀୟକ ବାହାରିଥାଏ ତାହାକୁ ଆମେ ମୌଳିକ ସଂଖ୍ୟା କହିଥାଉ, ଆଉ ଯେଉଁ ସଂଖ୍ୟାର 2ଟିରୁ ଅଧିକ ଗୁଣନୀୟକ ବାହାରିଥାଏ ତାହାକୁ ଆମେ ଯୌଗିକ ସଂଖ୍ୟା କହିଥାଉ। ତାହେଲେ ଲଭଲିର ସଂଖ୍ୟା ଗୁଡ଼ିକ କେଉଁ ସଂଖ୍ୟା ଗୁଡ଼ିକ ପିଲାମାନେ? ମୌଳିକ ସଂଖ୍ୟା ଗୁଡ଼ିକ, ଆଉ ଗୁଗଲିର ସଂଖ୍ୟା ଗୁଡ଼ିକ ଯୌଗିକ ସଂଖ୍ୟା ଗୁଡ଼ିକ। ଠିକ ଅଛି, ଯୌଗିକ ସଂଖ୍ୟା ଗୁଡ଼ିକ। ଏଥିରୁ କ'ଣ ଜାଣିଲେ ପିଲାମାନେ ଆମେ? ଯେଉଁ ସଂଖ୍ୟାରେ କେବଳ 2ଟି ଗୁଣନୀୟକ ଥାଏ ଓ ସେମାନଙ୍କ ମଧ୍ୟରୁ ଗୋଟିଏ 1 ଆଉ ଅନ୍ୟ ସଂଖ୍ୟାଟି ସେଇ ସଂଖ୍ୟାଟି ନିଜେ, ତାହେଲେ ତାହାକୁ ଆମେ ମୌଳିକ ସଂଖ୍ୟା କହିବା। ଯେପରି 2ର ଗୁଣନୀୟକ କ'ଣ? 1 ଆଉ 2, ତାହେଲେ 1 ହେଲା ପ୍ରଥମ ସଂଖ୍ୟାଟି ଆଉ 2 ହେଲା ସେଇ ସଂଖ୍ୟାଟି ନିଜେ, ତାହେଲେ 2କୁ ଆମେ କ'ଣ କହିବା? ସେଇ ସଂଖ୍ୟା ମୌଳିକ ସଂଖ୍ୟା ବୋଲି କହିବା। ବୁଝିହେଲା? ତାପରେ ପିଲାମାନେ ଯେଉଁ ସଂଖ୍ୟାର 2ଟିରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଆମେ କ'ଣ କହିବା? ଯୌଗିକ ସଂଖ୍ୟା କହିବା। ତାହେଲେ ପିଲାମାନେ କହିଲ ଦେଖି, 1ରୁ 10 ମଧ୍ୟରେ, 1ରୁ 10 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି କହିଲ ଦେଖି? 2ଟି, 2 ହେଲା ଆମର ପ୍ରଥମ ମୌଳିକ ସଂଖ୍ୟା, 3 ହେଲା ବି ଆମର 2ଟି ଗୁଣନୀୟକ ଅଛି, ମାନେ 3 ହେଲା ଆମର ଗୋଟେ ମୌଳିକ ସଂଖ୍ୟା। 4 ହେବ କି? 4ରେ 3ଟି ଗୁଣନୀୟକ ସଂଖ୍ୟା ଅଛି, ହଁ ନା ନାଇଁ? 1, 2 ଆଉ 4, ତାହେଲେ ସେଇଟା ମୌଳିକ ସଂଖ୍ୟା ହେବ ନାହିଁ। 5 ହେବ କି ନାହିଁ? 5 ହେବ ଆମର। 7 ହେବ କି ନାହିଁ? 7 ମଧ୍ୟ ହେବ ଆମର। 6 ହେବନି, 8 ବି ହେବନି, 9 ବି ହେବନି। 9 କେମିତି ହେବନି? 1 9 9, 3 3 9, 9 1 9, 3ଟି ହେଇଗଲାଣି। 10 ବି ହେବନି। ତାହେଲେ କେତୋଟି ଆମେ ମୌଳିକ ସଂଖ୍ୟା ପାଇଲେ? 2, 3, 5 ଆଉ 7। ସେହିପରି ତମେ ମାନେ 1ରୁ 50 ଯାଏ ମୌଳିକ ସଂଖ୍ୟା ନିଜେ ଘରେ ବାହାର କରିବ। ଯେଉଁ ସଂଖ୍ୟା ମାନଙ୍କର 2ଟି ମାତ୍ର ଗୁଣନୀୟକ ସଂଖ୍ୟା ଥିବ ତାହାକୁ ଆମେ ମୌଳିକ ସଂଖ୍ୟା ବୋଲି କହିବା। ବୁଝିହେଲା? ତାହେଲେ ପିଲାମାନେ ସମସ୍ତେ ଗୁଣନୀୟକ ବିଷୟରେ ଜାଣିଲ, ଗୁଣନୀୟକରେ ମୌଳିକ ଯୌଗିକ ସଂଖ୍ୟା ଜାଣିଲ। ତାହେଲେ ଗୁଣିତକ ବିଷୟରେ ପଢିବା ଚାଲ। ଗୁଣିତକ କାହାକୁ କୁହାଯାଏ ପିଲାମାନେ? ମାନେ ଗୁଣିତକ ମନେକର 2ର ଗୁଣିତକ ତମକୁ ବାହାର କରିବାକୁ କୁହାଯାଇଥିବ। 2 ଖନ୍ଦା ତମେ ସମସ୍ତେ ଜାଣିଛ। ପ୍ରଥମ ଗୁଣିତକଟି କ'ଣ ହେବ? 2 ହେବ। ତାପରେ କ'ଣ ହେବ? 4 ହେବ। ତାପରେ କ'ଣ ହେବ? 6 ହେବ। ତାପରେ କ'ଣ ହେବ? 8 ହେବ। ତାପରେ କ'ଣ ହେବ? 10 ହେବ, 12 ହେବ, 14 ହେବ, 16 ହେବ, 18 ହେବ, 20 ହେବ, ତାପରେ କ'ଣ ହେବ? 22 ହେବ। ପିଲାମାନେ ଏସବୁ ମାନେ ଆମେ 2 ସହିତ 1 ଗୁଣନ କରିବା, 2 ଗୁଣନ କରିବା, 3 ଗୁଣନ କରିବା, 4 ଗୁଣନ କରିବା, 5 ଗୁଣନ କରିବା, 6 ଗୁଣନ, ଏପରି ଆମେ କ'ଣ କରିପାରିବା ପିଲାମାନେ? ଅସଂଖ୍ୟ ଆମେ କ'ଣ କରିପାରିବା? ଗୁଣିତକ ସବୁ ବାହାର କରିପାରିବା। ବୁଝିହେଲା? ଗୁଣିତକର ସବୁଠାରୁ ଛୋଟ ସଂଖ୍ୟାଟି କ'ଣ? ସବୁଠାରୁ ଛୋଟ ସଂଖ୍ୟାଟି ହେଉଛି ସେଇ ଗୁଣିତକ, ଯେଉଁ ସଂଖ୍ୟାର ଆମେ ଗୁଣିତକ ବାହାର କରିଥିବା ସେଇ ସଂଖ୍ୟାଟି ନିଜେ, ଆଉ ଗୁଣିତକ ଆମେ ଅସଂଖ୍ୟ, ତାର କୌଣସି ନିର୍ଦ୍ଧାରିତ ବଡ଼ ମାନେ ବଡ଼ ଗୁଣିତକ ସଂଖ୍ୟା ନାହିଁ, ଆମେ ଅସଂଖ୍ୟ ଗୁଣିତକ ସଂଖ୍ୟା ବାହାର କରିପାରିବା। ସେହିପରି କହିଲ ଦେଖି ପିଲାମାନେ, 5ର ଗୁଣିତକ ଗୁଡ଼ିକ କ'ଣ କ'ଣ ହେବ? 5ର ଗୁଣିତକ ଗୁଡ଼ିକ ହେବ 5, 10, ତାପରେ କ'ଣ ହେବ? 15 ହେବ, ତାପରେ କ'ଣ ହେବ? 20 ହେବ, ତାପରେ କ'ଣ ହେବ? 25 ହେବ, ତାପରେ କ'ଣ ହେବ? 30 ହେବ, ତାପରେ କ'ଣ ହେବ? 35 ହେବ। ଏହିପରି ଭାବରେ ଆମେ ଅସଂଖ୍ୟ ଗୁଣିତକ ବାହାର କରିପାରିବା। ବୁଝିହେଲା? ତାହେଲେ ପିଲାମାନେ ଏହାକୁ ନେଇକି ତମର ଅଭ୍ୟାସ କାର୍ଯ୍ୟ ଅଛି, ବହୁତ ସହଜ। ଗୁଣନୀୟକ ଗୁଣିତକ ତମେ ସମସ୍ତେ ବୁଝିପାରିଥିବ ବୋଲି ମୋର ଆଶା ଅଛି। ଅଭ୍ୟାସ କାର୍ଯ୍ୟ ଚାଲ କରିବା, ଠିକ ଅଛି? ଅଭ୍ୟାସ କାର୍ଯ୍ୟ କ'ଣ ଅଛି ପିଲାମାନେ? ନିମ୍ନ ସଂଖ୍ୟା ଗୁଡ଼ିକୁ ଦୁଇଟି ଲେଖାଏଁ ସଂଖ୍ୟାର ଗୁଣଫଳ ରୂପେ ଲେଖି ତାର ଗୁଣନୀୟକ ଗୁଡ଼ିକୁ ଲେଖିବା। ମନେକର ତମର କରେ କ'ଣ ଦିଆଯାଇଛି? 25ର 25କୁ ଆମେ କେଉଁ ହିସାବରେ ଗୁଣନ କରିକି ଲେଖିପାରିବା? 1 ଗୁଣନ 25 ସମାନ କେତେ ହେବ ପିଲାମାନେ? 25 ହେବ। ସେହିପରି 5 ଗୁଣନ 5 ସମାନ କ'ଣ ହେବ? 25 ହେବ। ତାହେଲେ ଏହାର ଗୁଣନୀୟକ ସଂଖ୍ୟା ଗୁଡ଼ିକ କ'ଣ ହେଲା? 1 ହେଲା, 5 ହେଲା ଆଉ ନିଜେ 25 ହେଲା। ବୁଝିଲା? ସେହିପରି ତମକୁ କ'ଣ କୁହାଯାଇଛି? ଖର 64ର ତମେ ନିଜେ ବାହାର କର, 90ର ବାହାର କର, 132ର ବାହାର କର। ତାହେଲେ ପିଲାମାନେ 64ର ଯଦି ଆମେ ବାହାର କରିବା, 1 ଗୁଣନ 64 ସମାନ 64। ତାପରେ ଆଉ କ'ଣ ହବ ପିଲାମାନେ? 8 ଅଷ୍ଟା 64 ନା ନାଇଁ? 8 ଅଷ୍ଟା 64। ତାହେଲେ ଏହାର ଗୁଣନୀୟକ ଗୁଡ଼ିକ କ'ଣ କ'ଣ? ଏହାର ଗୁଣନୀୟକ ଗୁଡ଼ିକ ହେଲା 1, 8 ଆଉ 64। ବୁଝିହେଲା? ସେହିପରି ପିଲାମାନେ ଗ ଯଦି ଦେଖିବା, ଗରେ କ'ଣ ଅଛି? 90 ଅଛି ନା ନାଇଁ? 90। ତାହେଲେ 1 ଗୁଣନ 90 ସମାନ 90। ଆଉ ଗୋଟେ କ'ଣ? 9 ଗୁଣନ 10 ସମାନ 90 ନା ନାଇଁ? ତାହେଲେ ଆମର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ଲେଖିବା ଆମେ? ଗୁଣନୀୟକ ଗୁଡ଼ିକ ଲେଖିବା 1, 9 ଆଉ 90 ଲେଖିପାରିବା। ତାପରେ ପିଲାମାନେ କ'ଣ ଅଛି? ଘରେ ତମର 132 ଅଛି। ତାହେଲେ 1 ଗୁଣନ 132 ଲେଖିପାରିବା। 1 ଗୁଣନ 132 କଲେ ସେଇ 132 ବାହାରିବ। ତାପରେ କ'ଣ କରିବା? 66 ଗୁଣନ, ତାହେଲେ 66 ଗୁଣନ 2 ସମାନ କ'ଣ ହବ? 66 ଗୁଣନ 2 ସମାନ ହେବ ଆମର 132। ତାହେଲେ ତାର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହେଲା? 1 ହେଲା, ତାପରେ କ'ଣ ହେଲା? 66 ହେଲା, ତାପରେ କ'ଣ ହେଲା? 132 ହେଲା ତାର ଗୁଣନୀୟକ ଗୁଡ଼ିକ। ବୁଝି ହେଲା ପିଲାମାନେ? ତାପରେ 2 ନମ୍ବର କ'ଣ ଅଛି? 2 ନମ୍ବରରେ ଆମର ଅଛି, ତଳେ ଦିଆଯାଇଥିବା 24ର ଗୁଣନୀୟକ ଗଛକୁ ଦେଖ। ଗୁଣନୀୟକ ଗଛ ପିଲାମାନେ ଏଠି ଦେଖ 24, 24କୁ ଆମେ କେଉଁ କେଉଁ ହିସାବରେ ଗୁଣନ କରିକି ଲେଖିପାରିବା? 4 ଗୁଣନ 6 ସମାନ 26 ନା ନାଇଁ? ପୁଣି 4ର ଗୁଣିତକ ଗୁଣନୀୟକ ଗୁଡ଼ିକ କ'ଣ କ'ଣ ଲେଖିପାରିବା? 2 ଗୁଣ 2 ସମାନ 24। ତାପରେ 2 ଗୁଣନ 3 ସମାନ କ'ଣ? 6, ସରି, 2 ଗୁଣ 2 କ'ଣ, 2 ଗୁଣନ 2 ସମାନ କ'ଣ? 4। 2 ଗୁଣନ 3 ସମାନ କ'ଣ? 6 ହେଲା। ସେହିପରି 24ର ଆଉ ଗୋଟେ ଗୁଣନୀୟକ ଗଛ ଦେଖିବା। 8 ଗୁଣନ 3 ସମାନ ମଧ୍ୟ 24 ହେଇଥାଏ, ହଁ ନା ନାଇଁ? ତାପରେ 8ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହବ? 8ର ଗୁଣନୀୟକ ଗୁଡ଼ିକ ହେଲା 4 ଗୁଣନ 2 ସମାନ କ'ଣ ହେଲା? 8 ହେଲା। ପୁଣି 4ର ଗୁଣନୀୟକ ଯଦି ଆମେ ବାହାର କରିବା କ'ଣ ହବ? 2 ଗୁଣନ 2 ସମାନ 4। 3ର ଗୁଣନୀୟକ ତ କ'ଣ? 1 ଆଉ 3। 2ର ଗୁଣନୀୟକ ମଧ୍ୟ 1 ଆଉ 3। ତାପରେ ଦେଖିବା ପିଲାମାନେ 24ର ଆଉ ଗୋଟେ 12 ଗୁଣନ 2। 12 ଗୁଣନ 2 ସମାନ ମଧ୍ୟ 24 ହେଇଥାଏ ନା ନାଇଁ? ତାହେଲେ 12ର ପୁଣି ଆଉ ଗୋଟେ ଯଦି ଗୁଣନୀୟକ ହିସାବରେ ଲେଖିବା କ'ଣ ଲେଖିବା? 4 ଗୁଣନ 3 ସମାନ 24, 12। ତାପରେ 4ର ଯଦି ଲେଖିବା 2 ଗୁଣନ 2 ସମାନ 4। ସେହିପରି ତମକୁ କ'ଣ କୁହାଯାଇଛି? 32, 40 ଆଉ 64ର ଗୁଣନୀୟକ ଗଛ ବାହାର କର। ମନେକର ମୁଁ ତମକୁ 32ର ଗୋଟେ ଗୁଣନୀୟକ ଗଛ ବାହାର କରିକି ଦେଖାଉଛି, ଠିକ ଅଛି? ତାପରେ ତମେ ମାନେ ନିଜେ 40 ଆଉ 64ର କରିବା, ବୁଝିଲା ପିଲାମାନେ? 32ର କରିବା, ମନେକର 32ର କରିବା। 32 ପିଲାମାନେ କେଉଁ କେଉଁ ସଂଖ୍ୟା ଦ୍ୱାରା ଆମେ ଯଦି 32 କରିପାରିବା? 8 ଚଉ 32 ନା ନାଇଁ? 8 ଚଉ 32। ତାହେଲେ ପିଲାମାନେ 8ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହବ? 4, 4 ଆଉ କ'ଣ ହବ? 2 ହେବ। ଆଉ 4ର ଗୁଣନୀୟକ କ'ଣ ଗୁଡ଼ିକ କ'ଣ ହବ? 2 ହେବ ଆଉ 2 ହେବ, ହଁ ନା ନାଇଁ? ତାପରେ ପୁଣି 4ର କ'ଣ ହବ? 4ର କ'ଣ ହବ? ପୁଣି 2 ହେବ, ପୁଣି 2 ହେବ ନା ନାଇଁ? ତାହେଲେ ଏହାକୁ ଆମେ 32ର ଗୁଣନୀୟକ ଗଛ କହିପାରିବା। 32 ଆଉ କୋଉ ପ୍ରକାରେ ଲେଖିପାରିବା ପିଲାମାନେ? 32କୁ ଆମେ 16 2 ଗୁଣା 32 ନା ନାଇଁ? 16 2 ଗୁଣା ଆମର 32, 16 ଆଉ 2 ଲେଖିପାରିବା। ତାପରେ 16ର କ'ଣ ଲେଖିପାରିବା ପିଲାମାନେ? 4 ଚଉ 16 ହବ ନା ନାଇଁ? 4 ଚଉ 16 ହବ। ପୁଣି 4କୁ ଆମେ କିପରି ଲେଖିପାରିବା? 2 ଗୁଣନ 2, 2 ଗୁଣନ 2। ପୁଣି ଏଇ 4କୁ କିପରି ଲେଖିପାରିବା? 2 ଗୁଣନ 2। ତାହେଲେ ଏହା ହେଲା ତାର କ'ଣ ମୌଳିକ, ତାର କ'ଣ ଗୁଣନୀୟକ ଗଛ ନା ନାଇଁ? ତାହେଲେ ପିଲାମାନେ ଏହିପରି ଭାବରେ ଆମେ ବିଭିନ୍ନ ପ୍ରକାର ସଂଖ୍ୟାକ ଗୁଣନ ବା ହିସାବ କରିକି ଆମେ ତାର ଗୁଣନୀୟକ ଗଛ ଗୁଡ଼ିକୁ ବାହାର କରିପାରିବା। ସେହିପରି ଭାବରେ ତମେ କ'ଣ 40ର ବାହାର କରିପାରିବ, 64ର ବାହାର କରିପାରିବ, ବୁଝିହେଲା? ତାପରେ ପିଲାମାନେ ତମର 3 ନମ୍ବର କ'ଣ ଅଛି? ତମେ ଗୁଣିତକ ହୁଅ, ମୁଁ ତମର ଗୁଣନୀୟକ ହେବି। ନିମ୍ନ ସଂଖ୍ୟା ମଧ୍ୟରୁ କିଏ କାହାକୁ କହିବ? କିଏ କାହାକୁ କହିବ ପିଲାମାନେ? 4 କାହାକୁ କହିବ? 4 କାହାକୁ କହିବ? 16କୁ କହିବ ନା ନାଇଁ? ତମେ ମୋର ଗୁଣିତକ ହୁଅ। 4 ଚଉ 16, 16 କ'ଣ କହିବ? ତମେ ମୋର ଗୁଣନୀୟକ ହୁଅ। ସେହିପରି 5 କାହାକୁ କହିବ ପିଲାମାନେ? 5 କହିବ 15କୁ, ତମେ ମୋର ଗୁଣିତକ ହୁଅ, ମୁଁ ତମର ଗୁଣନୀୟକ ହେବି। ସେହିପରି 7 କାହାକୁ କହିବ? 7 ତିରି 21 ନା ନାଇଁ?
ତାହେଲେ 7 କାହାକୁ କହିବ? 21 କହିବ, ତମେ ମୋର ଗୁଣିତକ ହୁଅ, ମୁଁ ତମର ଗୁଣନୀୟକ ହେବି। ତାହେଲେ ପିଲାମାନେ ସମସ୍ତେ ଗୁଣିତକ ଗୁଣନୀୟକ ବୁଝିପାରିଥିବ। ତାହେଲେ ତମର ବହୁତ ସହଜ ଅଧ୍ୟାୟଟି ଥିଲା। ତମର କିଛି ବି ଡାଉଟ୍ ହେଲେ ତମେ ମାନେ କଣ୍ଟାକ୍ଟ କରିକି ଡାଉଟ୍ କ୍ଲିୟର କ୍ଲାସ୍ କରିପାରିବ। ତାହେଲେ ପିଲାମାନେ, ତ ଆଜି ତମର ଚାପ୍ଟର 10 ଆମର ଅଭ୍ୟାସ କାର୍ଯ୍ୟ କ'ଣ କରିପାରିଲେ, କରିସାରିଲେ। ଆମର ପାଠ 10 ମଧ୍ୟ ଆଜି ସରିଲା। ତାହେଲେ ତମେମାନେ ନିଶ୍ଚୟ ଆରାମସେ ତମ ଖାତାରେ ନିଜେ ଘରେ ଆରାମସେ ଅଭ୍ୟାସ କାର୍ଯ୍ୟ କରିପାରିବ। ଆଉ କିଛି ବି ତମକୁ କ'ଣ କହିଥିଲି ମୁଁ, 1ରୁ 50 ପର୍ଯ୍ୟନ୍ତ ତମେମାନେ ମୌଳିକ ସଂଖ୍ୟା ବାହାର କରିବ ଆଉ ଅଭ୍ୟାସ କାର୍ଯ୍ୟ ନିଜେ ଘରେ କରିବ ବସିକି, ଠିକ୍ ହେଲା? ଆଉ କିଛି ବି ଡାଉଟ୍ ହେଲେ ତମେମାନେ କଣ୍ଟାକ୍ଟ କରିକି ଡାଉଟ୍ କ୍ଲିୟର କ୍ଲାସ୍ କରିପାରିବ।